ଓଡିଶା ଆସୁଛନ୍ତି ନରେନ୍ଦ୍ର ମୋଦି। ଆସନ୍ତା 20 ତାରିଖରେ ଓଡ଼ିଶାରେ ପହଞ୍ଚିବେ ମୋଦି। ଆଉ ମୋଦି ଆସିବା ପରେ ବଦଳି ପାରନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଁ, କିଛି ଏମିତି ଏବେ ଚାଲିଛି ଆଲୋଚନା। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଅନେକ ଚର୍ଚ୍ଚା ଆଉ ଆଲୋଚନା ଚାଲିଛି ଯେ ଓଡ଼ିଶାରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ବଦଳିବେ, ପୁଣି ଥରେ ନୂଆ ମୁଖ୍ୟମନ୍ତ୍ରୀ ଆସିବେ, ମୋହନ ମାଝୀଙ୍କ ଜାଗାରେ ଆଉ ଜଣେ ବସିବେ ବ୍ୟକ୍ତି। ହଁ, କେବଳ ସିଏ ଆଉ ଜଣେ ବ୍ୟକ୍ତି ଜଣକ ହେଉଛନ୍ତି ନବୀନ ପଟ୍ଟନାୟକ। କୁଆଡ଼େ ବିଜେଡ଼ି ଛାଡ଼ି ବିଜେପିରେ ମିଶିବେ ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକ ବିଜେପିରେ ମିଶିବା ପରେ ଏବେ ଅନେକ କଥା ଚର୍ଚ୍ଚା ଚାଲିଛି ଯେ ବିଜେପିରେ ଯୋଗ ଦେବେ ନବୀନ ପଟ୍ଟନାୟକ ଆଉ ପୁଣି ଥରେ ଓଡ଼ିଶାରେ ହେବେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, କିଛି ଏମିତି କଥା ଚାଲିଛି। ଏବେ ଶୁଣିବାକୁ ବି ମିଳିଛି ଯେ ଓଡ଼ିଶାରେ ଏବେ ବଦଳିବେ ମୁଖ୍ୟମନ୍ତ୍ରୀ, ନବୀନ ହେବେ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେପଟେ ନବୀନ ମଧ୍ୟ ଏବେ ବିଜେପିକୁ ପ୍ରଶଂସା କରିବାକୁ ପଛେଇ ନାହାନ୍ତି। ସବୁବେଳେ କହୁଛନ୍ତି ବିଜେପି ବହୁତ ଭଲ। ଓଡ଼ିଶାରେ ବିଜେପି ସରକାର ଗଢ଼ିବାରେ ବର୍ଷେ ହେଲାଣି, ହେଲେ ଏଯାଏ ଓଡ଼ିଶା ଲୋକଙ୍କ ମନ ଜିତି ପାରିନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନା ଓଡ଼ିଶାର ଶାସନ ବ୍ୟବସ୍ଥା ଠିକ୍ସେ କରୁଛନ୍ତି, ନା ଲୋକଙ୍କ କଥା ବୁଝିପାରୁଛନ୍ତି। ସବୁବେଳେ କେବଳ ନିଜ କଥା ଚିନ୍ତା କରୁଛନ୍ତି। ଆଉ ଏଭଳି କଥା ନବୀନ ଯାଇ ମୋଦିଙ୍କ କାନରେ ଫୁଙ୍କିଛନ୍ତି ମନ୍ତ୍ର। ଆଉ ଯେଉଁ କଥାକୁ ନେଇ ମୋଦି ମଧ୍ୟ ରାଗି ଯାଇଛନ୍ତି। ଏଥର ମୋଦି କହିଛନ୍ତି ଯେ ମୁଁ ଓଡ଼ିଶାରେ ପହଞ୍ଚିଲେ ବଦଳିବ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଆଉ ମନ୍ତ୍ରିମଣ୍ଡଳ ବଦଳିଲେ ପ୍ରଥମେ ବଦଳିବ ମୁଖ୍ୟମନ୍ତ୍ରୀଙ୍କ ନାଁ। ମୁଖ୍ୟମନ୍ତ୍ରୀ ମୋହନଙ୍କ ଜାଗାରେ ବସିବେ ନବୀନ ପଟ୍ଟନାୟକ। ହଁ, ମୋଦିଙ୍କ ମୁହଁରୁ ଆଉ ମୋଦିଙ୍କର କଥା ଶୁଣି ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ମୋହନ ମାଝୀ। କ'ଣ କରିବେ ଏବେ ଭାବି ପାରୁନାହାନ୍ତି। ସେପଟେ ଧର୍ମେନ୍ଦ୍ରଙ୍କ ପାଖରେ ପହଞ୍ଚି ସାରିଲେଣି ମୋହନ ମାଝୀ। କହିଛନ୍ତି ଯେ ମୋ ଚୌକି ନେବାକୁ ନବୀନ ଅନେକ ଚକ୍ରାନ୍ତ କରୁଛନ୍ତି, ଅନେକ କଥା କହୁଛନ୍ତି। ନବୀନ ଯଦି ମୋ ଚୌକି ନେଇଯିବେ, ତାହେଲେ ପୁଣି ଥରେ ପାଣ୍ଡିଆନ ରାଜ ଚଲେଇବେ, ପାଣ୍ଡିଆନ ପୁଣି ଥରେ ଓଡ଼ିଶାକୁ ବର୍ବାଦ କରିଦେବେ। ହେଲେ ଏକଥା ଶୁଣି ଧର୍ମେନ୍ଦ୍ର ବି ହାତ ଟେକି ଦେଇଛନ୍ତି। କହିଛନ୍ତି, ମୋଦି କହିଛନ୍ତି ତମର ଏଥର ବଦଳି ସୁନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ଏକଥା କେତେ ସତ କେତେ ମିଛ ତାହା ତ ସମୟ ଆସିଲେ ଜଣାପଡ଼ିବ। Bureau report, Biraja news.